ସାର୍ ଭିଡ଼ିଓ କରୁଛନ୍ତି।
ମୁଁ ହେଉଛି ସ୍ମିତାରାଣୀ ପାତ୍ର। ଦେଖନ୍ତୁ, ଆମେ ବର୍ତ୍ତମାନ ପାରଳାଖେମୁଣ୍ଡିର ବିଶ୍ୱନାଥ ନଗର ସେକେଣ୍ଡ ଲାଇନ୍ର ବାସିନ୍ଦା। ଏଇଠି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ କିପରି ଆମେ ଅଛୁ। ଏଇଠି ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ। ଏଠାକାର ପରିସ୍ଥିତି ଦେଖନ୍ତୁ, ଚାଲିକି ଯିବା ପାଇଁ ବି ଏଇଠି ସୁବିଧା ନାହିଁ। ଏଇଠି ଗାଡ଼ି ବାଇକ୍ ଯାହା ହେଲେ ବି ଯାଇପାରୁନି, ଓଲଟି ଯାଉଛି। ପିଲାମାନେ ସ୍କୁଲ ଟ୍ୟୁସନ୍ କିଛି ବି ଯାଇପାରୁନାହାନ୍ତି। ଲାଇଟ୍ ବି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ରାସ୍ତାଘାଟ ତ କହିଲେ ନ ସରେ ରାସ୍ତାର ଅବସ୍ଥା। ପିଲାମାନେ କେତେ ଥର ପଡ଼ିଲେଣି, ଉଠିଲେଣି। ତେଣୁକରି ସାପ, ରାତି ହେଲେ ସାପ ଆଉ ବେଙ୍ଗର ଏଇଠି ପୁରା ଗନ୍ତାଘର। ଆଉ ବର୍ଷା ପଡ଼ିଲେ ତ ପାଣି ଯେତିକି ଟାଉନ୍ ସାରାର ପାଣି, ମ୍ୟୁନିସିପାଲିଟି ପାଣି ଆସି, ଟାଉନ୍ ସାରା ପାଣି ଆସି ଏଇଠି ଜମା ହେଉଛି। ତେଣୁକରି ଏଇଠି ଯଦି କଲେକ୍ଟର କିଛି, କଲେକ୍ଟର ଅଫିସକୁ ଯାଇ କହିଲେ ସେମାନେ କହୁଛନ୍ତି ପଞ୍ଚାୟତକୁ ଯାଇ କୁହନ୍ତୁ, ପଞ୍ଚାୟତକୁ ଯାଇ କହିଲେ କହୁଛନ୍ତି ମ୍ୟୁନିସିପାଲିଟି ଯାଇ କୁହନ୍ତୁ। ଆମେ କାହାକୁ ଯାଇକି ଆମର ପରିସ୍ଥିତି କହିବୁ? ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଏ ଯାହା ହେଲେ ରାସ୍ତାଘାଟର ସୁବିଧା ଟିକେ କରନ୍ତୁ। ଆମର ପରିସ୍ଥିତି ଯେଉଁ ଭଳିଆ ଅଛି, ଏଇଠି ଆସିକି ଟିକେ ଦେଖିଲେ ଟିକେ ଭଲ ହେଇଥାନ୍ତା। ଦେଖିକି ଏଠାକାର ଯାହା ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଚିର ଉପକୃତ ହେବୁ। ତେଣୁକରି ଏତିକି ରିକ୍ୱେଷ୍ଟ ଆମେ ହାତ ଯୋଡ଼ିକି କରୁଛୁ।
ବାଳକୃଷ୍ଣ ମିଶ୍ର, ରିଟାୟାର୍ଡ଼ ଶିକ୍ଷକ, ବିଶ୍ୱନାଥ ନଗର ସେକେଣ୍ଡ ଲାଇନ୍ ମକାମା ତୁଟା ମନ୍ଦିରର ବାସିନ୍ଦା। ମୁଁ କହିବାର ଉଦ୍ଦେଶ୍ୟ, ଆମର ବିଶ୍ୱନାଥ ନଗର ମନ୍ଦିର ଠାରୁ ସାହି ପର୍ଯ୍ୟନ୍ତ ବିଲକୁଲ ରାସ୍ତା ନାହିଁ। ରାସ୍ତାଟା ବହୁତ କାଦୁଅ ହୋଇଯାଇଛି। ପିଲା ସ୍କୁଲକୁ ପିଲାମାନେ ଯିବା ଆସିବା କଷ୍ଟ ରହୁଛି ଓ ବୁଢ଼ା ବୁଢ଼ୀ ଲୋକ ରାସ୍ତାରେ ଗଲାବେଳେ ପଡ଼ିଯାଉଛନ୍ତି। କୌଣସି ଗାଡ଼ି ଘୋଡ଼ା ଭିତରକୁ ଆସିପାରୁନାହିଁ। ତାଥିରୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି କିମ୍ବା କୌଣସି ଗାଡ଼ି ଘୋଡ଼ା କୌଣସି ଭିତରେ ପଶି ପାରୁନାହାନ୍ତି। ଆଣ୍ଠୁଏ କାଦୁଅରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ପିଲାମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ଏ ବିଷୟ ପ୍ରଶାସନକୁ ଜଣାଇଥିଲୁ। ତିନିଥର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ରାସ୍ତାଟାକୁ ମରାମତି କରିକିରି ଠିକ୍ ଠାକ୍ରେ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆମର ସାହି ବାସିନ୍ଦା ସବୁ ଉପକୃତ ହେଇଥାନ୍ତୁ।